ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆପଣମାନଙ୍କର ୟୁନିଟ୍ 3, ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି, ତାର ଏକ ଲଙ୍ଗ କୋଶ୍ଚିନ୍ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ଡିସ୍କସନ୍ କରିଥିଲି। ଆପଣଙ୍କ ଯେଉଁ ଓଡ଼ିଆ ଅନର୍ସ 13 ରହୁଛି, ତାର ୟୁନିଟ୍ 3 ରହୁଛି ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି, ତାର ଏକ ଲଙ୍ଗ କ୍ୱେଶ୍ଚିନ୍ ମୁଁ ଅଲରେଡ଼ି ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିସାରିଛି। ଯେଉଁମାନେ ବି ସେସବୁ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଭିଜିଟ୍ କରି ଆରାମସେ ଭିଡ଼ିଓ ଦେଖିପାରିବେ। ଏବଂ ଆଜିର ଏଇ ଭିଡ଼ିଓରେ ଆମେ କ'ଣ କରିବା ନା, ଆପଣମାନଙ୍କ ସହିତ ଆଉ ଏକ ଆମର ଲଙ୍ଗ କ୍ୱେଶ୍ଚିନ୍ ଚାଲନ୍ତୁ ଆମେ ଡିସ୍କସନ୍ କରିବା। ତାହେଲେ ଆମର ଲଙ୍ଗ କ୍ୱେଶ୍ଚିନ୍ କ'ଣ ଦେଇଛି ନା, ଯାତ୍ରାର ପ୍ରଥମ ପାଦ କାଏରୋ ପରିଚ୍ଛେଦରୁ ଲେଖକୀୟ ଅନୁଭୂତି ବର୍ଣ୍ଣନା କର। ଯଦି ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ଯାତ୍ରାର ପ୍ରଥମ ପାଦ କାଏରୋରୁ ପରିଚ୍ଛେଦରୁ ଲେଖକୀୟ ଅନୁଭୂତି ବର୍ଣ୍ଣନା କର, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲନ୍ତୁ ନାହିଁ। ତାହେଲେ କ'ଣ ରହିବାର ଆନ୍ସର୍ ଦେଖିବା ନା, ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି ଭ୍ରମଣ କାହାଣୀରେ ଲେଖକ ତାଙ୍କ ଅନୁଭୂତିକୁ ବର୍ଣ୍ଣନା କରିଛନ୍ତି ଏକ ବ୍ୟଙ୍ଗାତ୍ମକ ଭଙ୍ଗୀରେ। ମାନେ କ'ଣ କରୁଛନ୍ତି, ତାଙ୍କ ଯେଉଁ ପଶ୍ଚିମ ଆଫ୍ରିକାର ଓଡ଼ିଆ ଢିଙ୍କି ଯେଉଁ ଗୋଟେ ଭ୍ରମଣ କାହାଣୀ ସେ ଲେଖିଛନ୍ତି, ତାଙ୍କ ନିଜର ଯେଉଁ ଏକ୍ସପିରିଏନ୍ସ, ତାଙ୍କର ଯେଉଁ ଅନୁଭୂତିକୁ ସେ କ'ଣ କରିଛନ୍ତି ନା, ଗୋଟେ ମାନେ ଗୋଟେ ବ୍ୟଙ୍ଗାତ୍ମକ ଢଙ୍ଗରେ, ମାନେ ବର୍ଣ୍ଣନାତ୍ମକ ଭଙ୍ଗୀରେ ସେ କ'ଣ ନା ବର୍ଣ୍ଣନା କରିଛନ୍ତି। ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଅବ୍ୟାହତି ନେଲା ପରେ ହଠାତ୍ ଦିଲ୍ଲୀରୁ ଇସ୍ପାତ ଓ ଖଣି ମନ୍ତ୍ରୀଙ୍କଠାରୁ ଡାକରା ଆସି ତାଙ୍କୁ ଶୀଘ୍ର ଦେଖା କରିବାକୁ। ଯେତେବେଳେ ସେ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଅବସର ନେଲେ, ସେତେବେଳେ ହଠାତ୍ ତାଙ୍କୁ କେଉଁଠୁ ନା ଦିଲ୍ଲୀର ଇସ୍ପାତ ଓ ଖଣି ମନ୍ତ୍ରୀଙ୍କ ଠାରୁ କ'ଣ ନା ଡାକରା ଆସିଲା। ଦିଲ୍ଲୀର ଯେଉଁ ଇସ୍ପାତ ଆଉ ଖଣି ମନ୍ତ୍ରୀ ଅଛି, ତାଙ୍କଠାରୁ ଡାକରା ଆସିଲା କ'ଣ ନା, ତମେ ଯଥାଶୀଘ୍ର ଆସି ମୋତେ ଦେଖା କର, ଆମକୁ ଦେଖା କର। ଲେଖକ କେସିଙ୍ଗଠାରୁ ମାଡ୍ରାସ ଟାଟା ଏକ୍ସପ୍ରେସରେ ଝାରସୁଗୁଡ଼ା ଓ ସେଠାରୁ ଉତ୍କଳ ଏକ୍ସପ୍ରେସରେ ଦିଲ୍ଲୀ ଅଭିମୁଖେ ଯାତ୍ରା କଲେ। ଲେଖକ କିପରି ଗଲେ ଦିଲ୍ଲୀକି ନା, ଫାଷ୍ଟ ସେ କେସିଙ୍ଗରୁ ମାଡ୍ରାସ ଗଲେ ଟାଟା ଏକ୍ସପ୍ରେସରେ, ତାପରେ ଝାରସୁଗୁଡ଼ା ଓ ସେଠାରୁ ଉତ୍କଳ ଏକ୍ସପ୍ରେସରେ କୁଆଡ଼େ ଗଲେ ନା ଦିଲ୍ଲୀର ଅଭିମୁଖେ ସେ କ'ଣ କଲେ ନା ନିଜର ଯାତ୍ରା ଆରମ୍ଭ କଲେ। ତାପରେ କ'ଣ ଘଟିଲା ତାଙ୍କ ସହିତ? ସେଠାରେ ପହଞ୍ଚି ଇସ୍ପାତ ଓ ଖଣି ମନ୍ତ୍ରାଳୟ ଉଦ୍ୟୋଗ ଭବନକୁ ଯାଇ ମନ୍ତ୍ରୀ ମହୋଦୟଙ୍କୁ ଦେଖା କରିବାରୁ ସେ କହିଲେ ଯେ ବୈଷୟିକ ଶିକ୍ଷା ସମ୍ବନ୍ଧରେ କିଛି ପରାମର୍ଶ ଦେବା ପାଇଁ ପଶ୍ଚିମ ଆଫ୍ରିକାସ୍ଥିତ ଲାଇବେରିଆ ଗଣରାଜ୍ୟ ଭାରତ ସରକାରଙ୍କୁ ଅନୁରୋଧ କରୁଛି। ମାନେ କ'ଣ, ଭାରତ ସରକାରଙ୍କୁ କିଏ ଅନୁରୋଧ କରିଛନ୍ତି ନା ଆମର ବୈଷୟିକ ଶିକ୍ଷା ସମ୍ବନ୍ଧରେ କିଛି ପରାମର୍ଶ ଦେବା ପାଇଁ ପଶ୍ଚିମ ଆଫ୍ରିକାସ୍ଥିତ ଲାଇବେରିଆର ଯେଉଁ ଗଣରାଜ୍ୟ ଭାରତ ସରକାରଙ୍କୁ କ'ଣ ନା ଗୋଟେ ଅନୁରୋଧ କରିଛନ୍ତି, ଆପଣ ତା ବିଷୟରେ କିଛି ଆମକୁ ଶିକ୍ଷା ଦିଅନ୍ତୁ। ତେଣୁ ଅତି ଶୀଘ୍ର ଭାରତରୁ ଜଣେ ବିଶେଷଜ୍ଞ ସେଠାକୁ ଯିବାକୁ ପଡ଼ିବ। ମାନେ ସେଥିପାଇଁ କ'ଣ ନା ଯଥାଶୀଘ୍ର ଭାରତରୁ ଗୋଟେ ଆମର ଅଭିଜ୍ଞ ଲୋକ ସେଠିକି ଯିବାକୁ ପଡ଼ିବ। ଇଞ୍ଜିନିୟରିଂ କନଷ୍ଟ୍ରକ୍ସନ୍ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା ତଥା ପୂର୍ବତନ କୁଳପତି ଭାବରେ ବିଶ୍ୱବିଦ୍ୟାଳୟ ସ୍ତରୀୟ ଶିକ୍ଷା ସମ୍ବନ୍ଧରେ ଅଭିଜ୍ଞତା ଥିବା ଦୃଷ୍ଟିରୁ ସେ ଓ ଶିକ୍ଷାମନ୍ତ୍ରୀ ଚାହାନ୍ତି ଯେ ଲେଖକ ସେ ଦେଶକୁ ଯାଆନ୍ତୁ। ଯେଉଁ ଲୋକକୁ ସେ ଖୋଜୁଛନ୍ତି ଯିବା ପାଇଁ, ସେ ମନ୍ତ୍ରୀ, ଇସ୍ପାତ ଓ କାରଖାନା ମନ୍ତ୍ରୀ କ'ଣ କହିଲେ ନା, ଆପଣଙ୍କ ଯେହେତୁ ଆପଣ କ'ଣ ନା ବହୁତ ଭଲ ମଣିଷ ଏବଂ ଆପଣ ବିଶ୍ୱବିଦ୍ୟାଳୟ ସ୍ତରୀୟ ଶିକ୍ଷା ସମ୍ବନ୍ଧରେ ଅଭିଜ୍ଞତା ଆପଣଙ୍କର ରହିଛି, ଆପଣ ଇଞ୍ଜିନିୟରିଂ ଇନଷ୍ଟ୍ରକ୍ସନ୍ ତା ସହିତ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା ତଥା ଜଣେ ପୂର୍ବତନ କୁଳପତି ଭାବରେ ଆପଣ ବିଶ୍ୱବିଦ୍ୟାଳୟ ସ୍ତରରେ ଶିକ୍ଷା ସମାପନ କରିବା ସହିତ ସବୁକିଛି କରିଛନ୍ତି, ସେଥିପାଇଁ ଆମେ ଚାହୁଁଛୁ ଯେ ଆପଣ ସେ ଦେଶକୁ ଯାଆନ୍ତୁ। ତାପରେ କ'ଣ ହେଲା? ଡାର୍କ କଣ୍ଟିନେଣ୍ଟ ଆଫ୍ରିକାର ନାଁ ଶୁଣିଲେ ଦେହ କ'ଣ ନା ଶୀତେଇ ଉଠେ। ବହୁ କଷ୍ଟରେ ଭାବିଚିନ୍ତି ଲେଖକ ସମ୍ମତି ପ୍ରକାଶ କଲେ। ମାନେ ଏଇ ଯେଉଁ ଜାଗାକୁ ଯିବା କଥା କହୁଛନ୍ତି, ସେ ଜାଗାର ନାଁ ଶୁଣିଲେ କ'ଣ ନା ଦେହ ଶୀତେଇ ଉଠେ ଏବଂ ବହୁ କଷ୍ଟରେ ଭାବିଚିନ୍ତି ଲେଖକ କ'ଣ ନା କହିଲେ ମୁଁ ଯିବି ବୋଲି। ଲେଖକଙ୍କ ସମ୍ମତିକୁ ଗ୍ରହଣ କରି ନେଇ ଲାଇବେରିଆ ଯିବା ନିମନ୍ତେ କ'ଣ ନା ଯଥୋଚିତ ବ୍ୟବସ୍ଥା କରିବା ପାଇଁ ମନ୍ତ୍ରୀ ମହୋଦୟ ସରକାରଙ୍କୁ ଆଦେଶ ଦେଲେ। ମାନେ କ'ଣ ଯେତେବେଳେ ଲେଖକ କହିଲେ ହଁ ମୁଁ ଯିବି ବୋଲି, ସେଥିପାଇଁ କ'ଣ ନା ମନ୍ତ୍ରୀ ଆଦେଶ ଦେଲେ କ'ଣ ନା ଲେଖକ ଯିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉ। ସେଠାରେ ଭାରତରେ ଦୂତାବାସ ନାହିଁ, ତେଣୁ ଭାରତର ବୈଦେଶିକ ମନ୍ତ୍ରଣାଳୟ ଆକ୍ରାରେ ଥିବା ଭାରତର ହାଇ କମିଶନର ଜରିଆରେ ଲାଇବେରିଆ ସରକାରଙ୍କୁ କ'ଣ ନା ଖବର ପଠାଇ ଦିଆଯାଇଥିଲା। ମାନେ ଲାଇବେରିଆ ସରକାରକୁ କିପରି ଖବର ପଠାଇ ଦିଆଯାଇଥିଲା ନା ଭାରତର ହାଇ କମିଶନରଙ୍କ ଜରିଆରେ।
ସେଠାରୁ 8ରୁ 10 ଦିନ ଭିତରେ ଉତ୍ତର ଆସିବା ମଧ୍ୟରେ ଲେଖକ ତାରଙ୍କର ପାସପୋର୍ଟ ଓ ହେଲ୍ଥ ସାର୍ଟିଫିକେଟ୍ ସଂଗ୍ରହ କରିନେଲେ। ମାନେ ସେମାନେ ଯେଉଁ ପଠେଇଥିଲେ, ହଁ ଯିବାକୁ ଆମେ ରାଜି ଅଛୁ, ତାପରେ ତା ଭିତରେ 8-10 ଦିନ ସମୟ ଉତ୍ତର ଆସିବା ପାଇଁ ସମୟ ଲାଗେ। ସେଥିପାଇଁ ତା ଭିତରେ କ'ଣ ଲେଖକ କ'ଣ କଲେ ନା ତାଙ୍କ ନିଜର ପାସପୋର୍ଟ ଆଉ ହେଲ୍ଥ ସାର୍ଟିଫିକେଟ୍ ସେ କ'ଣ ନା ସଂଗ୍ରହ କରି ନେଲେ। ତାପରେ କ'ଣ କଲେ ନା ବସନ୍ତ ଟୀକା ଓ ହଇଜା ପ୍ରତିଷେଧକ ଇଞ୍ଜେକ୍ସନ୍ ସାଙ୍ଗକୁ ଆଫ୍ରିକା ୟେଲୋ ଫିଭର ପ୍ରତିଷେଧକ ଇଞ୍ଜେକ୍ସନ୍ ନେବା ପାଇଁ ମଧ୍ୟ ବାଧ୍ୟ। ମାନେ ତମମାନେ ପଶ୍ଚିମ ଆଫ୍ରିକା ଯିବ ମାନେ ତମକୁ ବସନ୍ତ ଟୀକା ଓ ହଇଜାର ପ୍ରତିଷେଧକ ଇଞ୍ଜେକ୍ସନ୍, ତା ସହିତ ୟେଲୋ ଫିଭରର ପ୍ରତିଷେଧକ ଇଞ୍ଜେକ୍ସନ୍ ନେବାକୁ ତମକୁ ବାଧ୍ୟ। ଇଞ୍ଜେକ୍ସନ୍ ନେବାର 10 ଦିନ ପରେ ହିଁ ଆଫ୍ରିକାକୁ ଯିବାକୁ ଅନୁମତି ମିଳେ। ଯେତେବେଳେ ତୁମେ ଇଞ୍ଜେକ୍ସନ୍ ନେଇସାରିବ, ତାର ଠିକ୍ 10 ଦିନ ପରେ ହିଁ ତୁମକୁ ଅନୁମତି ମିଳିବ ଆଫ୍ରିକା ଯିବା ପାଇଁ। ଲାଇବେରିଆ ରାଜଧାନୀ ମନରୋଭିଆ ଯିବାକୁ ହେଲେ ଘାନାର ରାଜଧାନୀ ଆକ୍ରା ଦେଇ ଆମକୁ କ'ଣ ନା ଯିବାକୁ ହେବ। ଆକ୍ରା ଯିବା ପାଇଁ ନୈରୋବି, କାୟରୋ ଦେଇ ବମ୍ବେରୁ ଦୁଇଟି ବାଟ ଅଛି। ମାତ୍ର ସପ୍ତାହକୁ ଦିନ ଲେଖାଏଁ ଉଡ଼ାନ ଅଛି। ମାନେ କ'ଣ ନା ସପ୍ତାହକୁ କେବଳ ଗୋଟିଏ ଥର ହିଁ ପ୍ଲେନ୍ ଅଛି, ମାନେ କ'ଣ ନା ଉଡ଼ାନ ଅଛି ସେ ଜାଗାକୁ ଯିବା ପାଇଁ। ଲେଖକଙ୍କୁ କାୟରୋ ବାଟ ଦେଇ ଆକ୍ରାକୁ ଯିବାକୁ ପଡ଼ିବ ଇଜିପ୍ସିଆନ୍ ଏୟାରଲାଇନ୍ସରେ। ମାନେ କ'ଣ, ଲେଖକଙ୍କୁ କାୟରୋ ବାଟ ଆଗ୍ରାକୁ ଯିବାକୁ ପଡ଼ିବ କେଉଁଠି ନା ଇଜିପ୍ସିଆନ୍ ଏୟାରଲାଇନ୍ସ ମାଧ୍ୟମରେ। ଆଫ୍ରିକା ଯିବା ପୂର୍ବରୁ ସେ ପିଲାଦିନର ତମସାଚ୍ଛନ୍ନ ମହାଦେଶ କଥା ଭାବି ବସିଲେ। ମାନେ କ'ଣ, ଆଫ୍ରିକା ଯିବା ପୂର୍ବରୁ ସେ କାହା କଥା ଭାବି ବସିଲେ ନା ତମସାଚ୍ଛନ୍ନ ମହାଦେଶ ବିଷୟରେ ସେ କ'ଣ ନା କଥା ତାଙ୍କର ନିଜ ଭିତରେ ଭାବି ବସିଲେ। ତାପରେ କ'ଣ ହେଲା ନା ହାଇସ୍କୁଲ ଭୂଗୋଳ ଶିକ୍ଷକ ଜୟକୃଷ୍ଣ ବାବୁ ଡାର୍କ କଣ୍ଟିନେଣ୍ଟ ଓ ଲିଭିଂ ଜୋନ୍କୁ ପ୍ରାଣର ସହିତ ଭଲ ପାଉଥିଲେ। କିଏ ନା ହାଇସ୍କୁଲର ଭୂଗୋଳ ଶିକ୍ଷକ କ'ଣ କରୁଥିଲେ ନା ଆମର ଜୟକୃଷ୍ଣ ବାବୁ କ'ଣ ନା ଡାର୍କ କଣ୍ଟିନେଣ୍ଟ ଓ ଲିଭିଂ ଜୋନ୍ଙ୍କର ଯେଉଁ ପ୍ରାଣର ସହିତ ଦୁଇଟାକୁ କ'ଣ ନା ଭଲ ପାଉଥିଲେ। ଜିରାଫ, ଜେବ୍ରା, ଜଳହସ୍ତୀ, କୁମ୍ଭୀର, ଦୁଇ ଶିଙ୍ଗିଆ ଗଣ୍ଡାର, ଗରିଲା, ସିଂହ, ବିରାଟ ହାତୀ ଆଉ ସିଟିସି ମାଛିରେ ଭଲ ରହିଥିବା ଆଫ୍ରିକା। ଏଠାରେ ମଣିଷ ବନ୍ୟଜନ୍ତୁ ଠାରୁ ବି ହୀନ। ମାନେ କ'ଣ, ଆଫ୍ରିକାର ମନୁଷ୍ୟ କ'ଣ ନା ବନ୍ୟଜନ୍ତୁ ଠାରୁ ବି ହୀନ। ଦେହ ରଙ୍ଗ କଳା, ନିଘଞ୍ଚ ଅରଣ୍ୟର ଅନ୍ଧାର ଭିତରେ ଲୁଚି ଲୁଚି ଧନୁରୁ ତୀର ଛାଡ଼ିବେ। ଲିଭିଙ୍ଗଷ୍ଟୋନ୍ ଦ୍ୱିତୀୟ ଥର ସେହି ଅନ୍ଧକାରଚ୍ଛନ୍ନ ମହାଦେଶ ଭିତରକୁ ଯାଇ ଆଉ ଫେରିଲେ ନାହିଁ। ମାନେ କ'ଣ, ଲିଭିଙ୍ଗଷ୍ଟୋନ୍ ଯାଇ ଆସିଥିଲେ କିନ୍ତୁ ଆଉ ଫେରିଲେ ନାହିଁ। କେଉଁଟା କ'ଣ ଏଇ ଯେଉଁ ଅନ୍ଧକାରଚ୍ଛନ୍ନ ମହାଦେଶ ଭିତରକୁ ଗଲେ ଏବଂ କିନ୍ତୁ ଆଉ ଫେରିଲେ ନାହିଁ। ଜୟକୃଷ୍ଣ ବାବୁ ଆଫ୍ରିକା ସାହାରା ବିଷୟରେ ଅନେକ ଆଶ୍ଚର୍ଯ୍ୟଜନକ କଥା ଶୁଣୁଥିଲେ। ମାନେ ବହୁତ ଆଶ୍ଚର୍ଯ୍ୟଜନକ କଥା ତ ଶୁଣିବାକୁ ତୁମକୁ ମିଳିବ। ଆଉ ଲେଖକ ବୋଇଂ ଉଡ଼ାଜାହାଜରେ 34,000 ଫୁଟ ଉଚ୍ଚରେ ସାହାରା ମରୁଭୂମି ଉପରେ ଉଡ଼ି ଚାଲିଗଲେ। ମାନେ ଲେଖକ କ'ଣ କଲେ ନା ଆମର ଲେଖକ ବୋଇଂ ଉଡ଼ାଜାହାଜରେ 34,000 ଫୁଟ ଉପରେ ସାହାରା ମରୁଭୂମି ଉପରେ ହିଁ ସେ କ'ଣ ନା ଉଡ଼ି ଚାଲିଗଲେ। କେଉଁଠି? ଏରୋପ୍ଲେନ୍ ମାଧ୍ୟମରେ। 13 ତାରିଖ ରାତିରେ ଇଣ୍ଡିଆନ୍ ଏୟାରଲାଇନ୍ସ ବିମାନ ଯୋଗେ ଦିଲ୍ଲୀରୁ ବମ୍ବେ ଓ 14 ତାରିଖ ସକାଳେ ଏୟାର ଇଣ୍ଡିଆ ବିମାନରୁ ବମ୍ବେରୁ କାୟରୋ ସେ ଯାତ୍ରା କରିଥିଲେ। ଦିଲ୍ଲୀରୁ ବମ୍ବେ ଯିବା ପାଇଁ ତାଙ୍କର ଉଡ଼ାଜାହାଜ ସମୟ ଥିଲା କେତେ ନା ରାତି 10ଟା। ଘଣ୍ଟାଏ ଆଗରୁ ପାଲାମ ବିମାନ ବନ୍ଦର ରିପୋର୍ଟ କରିବା କଥା। ଲେଖକ ଆହୁରି ଅଧଘଣ୍ଟା ପୂର୍ବରୁ ବାହାରି ଆସିଲେ। ମାତ୍ର ସେଠାରେ ପହଞ୍ଚି କ'ଣ ନା ଏୟାର ଇଣ୍ଡିଆର ଜଣେ ଏଜେଣ୍ଟଙ୍କ ଠାରୁ ଶୁଣିଲେ 10ଟା ବେଳେ ଛାଡ଼ିଥିବା ପ୍ଲେନ୍ଟି 8:30ରେ ଆସିବ। ମାନେ କେତେ ଘଣ୍ଟା ଡେରି ତୁମେ ଦେଖ। 10ଟା ବେଳର ପ୍ଲେନ୍ ଖରାପ ହୋଇଯାଇଥିବାରୁ ତାହା 4 ଘଣ୍ଟା ବିଳମ୍ବ ହେବ। ତେଣୁ 8:30 ପ୍ଲେନ୍ରେ ଗଲେ ସୁବିଧା ହେବ। ସେଥିପାଇଁ କ'ଣ ନା ସେ ଯେଉଁ ପଚାରିଲେ ଖରାପ ହେଇଯାଇଛି, ସେଥିପାଇଁ କ'ଣ ନା 4 ଘଣ୍ଟା ବିଳମ୍ବରେ ହେବ। ତେଣୁ 8:30 ପ୍ଲେନ୍ରେ ଗଲେ ତୁମକୁ କ'ଣ ନା ସୁବିଧା ହେବ, ମାନେ ଆପଣଙ୍କୁ ସୁବିଧା ହେବ। ରାତି 10:30ରେ ବମ୍ବେରେ ପହଞ୍ଚିଲେ। ସେଣ୍ଟ୍ରୋ କ୍ରୁଜର ଅତି ନିକଟରେ ଥିବା ସେଣ୍ଟାୱର ହୋଟେଲରେ ରାତି କଟାଇବା ପାଇଁ ଏୟାର ଇଣ୍ଡିଆ ବ୍ୟବସ୍ଥା କରି ଦେଇଥିଲା। ଏୟାର ଇଣ୍ଡିଆର ହୋଟେଲ କେବଳ ଘର ଭଡ଼ା ଓ ସକାଳ ଚା ବନ୍ଦୋବସ୍ତ କରି ଦେଇ ଦେଇଥିଲେ। ମାନେ କ'ଣ କଲେ ନା ଏୟାର ଇଣ୍ଡିଆରେ କ'ଣ ନା ହୋଟେଲର କେବଳ ଘର ଭଡ଼ା ଓ ସକାଳର ଚା ବନ୍ଦୋବସ୍ତ କରି ଦେଇ ଦେଇଥିଲେ। ବମ୍ବେର ଯାତ୍ରା କାଉଣ୍ଟରରେ ସାମାନ୍ୟ ଅବ୍ୟବସ୍ଥା ଥିଲା, ମାତ୍ର ତାଲିକାରେ ତାଙ୍କର ନାମ ନଥିଲା। ଯଦିଓ ତାଙ୍କ ଟିକେଟରେ କ'ଣ ନା ଓକେ ଲେଖାଯାଇଥିଲା। ଶେଷରେ ଆଉ ଜଣେ ଯାଇ ବୋର୍ଡ଼ିଂ ସ୍ଲିପ୍ ଦେଉଥିବା କାଉଣ୍ଟର ତାଲିକାରେ ତାଙ୍କ ନାମ ଲେଖାଇ ଦେଇ ଆସିବାରୁ ଆଉ କିଛି ତାଙ୍କୁ କ'ଣ ନା ଅସୁବିଧା ହେଲା ନାହିଁ। ଯେତେବେଳେ ତାଙ୍କ ନାଁଟାକୁ ଲେଖାଇ ଦେଇକି ଆସିଲେ, ସେତେବେଳେ ଆଉ କିଛି ତାଙ୍କୁ ଅସୁବିଧା ହେଲା ନାହିଁ। ସୁଟକେସ୍ ଓଜନ କରାଇ ସେଠି ଛାଡ଼ିଦେଇ ତାଙ୍କଠାରୁ ଲଗେଜ ସ୍ଲିପ୍ ନେଇ health certificate, check certificate, passport, immigration, customer check, security check ଆଦି କରାଇ ପେସେଞ୍ଜରସ୍ ଲାଉଞ୍ଜ ଦେଇ କାୟର ଅଭିମୁଖେ ଯାତ୍ରା କରୁଥିବା ବୋଇଂ ବିମାନ ଅଭିମୁଖେ ସିଏ ଚାଲିଗଲେ। ତାପରେ କ'ଣ ହେଲା? ବୋଇଂ ଜେଟ୍ ବିମାନ ଆରବ ସାଗର ଉପରେ ଦେଇ ଉଡ଼ି ଯାଉଥିବା ବେଳେ ବମ୍ବେର ସ୍କାଇସେୟାର ସବୁ ପିଲାଙ୍କ ଦିଆସିଲି ଡବା ଘର ପରି ଦିଶୁଥିଲା। ଘଣ୍ଟାକୁ 600 ମାଇଲ ବେଗରେ ଉଡ଼ିଯାଉଥିବା ବିମାନରେ ଶଗଡ଼ ଗଲାବେଳେ ଲେଖକ ତାଙ୍କର ପିଲାଦିନ କଥା ମଧ୍ୟ ସେ ଭାବୁଥିଲେ। ହଷ୍ଟେଲରୁ ଘରକୁ ଯିବାର 38 ମାଇଲ ରାସ୍ତା ଶଗଡ଼ ଗାଡ଼ିରେ ଯିବା ପାଇଁ 20 ଘଣ୍ଟା ପର୍ଯ୍ୟନ୍ତ ଲାଗିଥାଏ। ଉଡ଼ାଜାହାଜ ଭିତରେ ବ୍ରେକଫାଷ୍ଟ ଓ ମଧ୍ୟାହ୍ନ ଭୋଜନ ସରିଥିଲା। ବିମାନ ତାଙ୍କର ଉଡ଼ି ଯାଉଥିଲା ମସ୍କାଟ, ଆବୁଧାବି, ସାଉଦି ଆରେବିଆ, ଲୋହିତ ସାଗର ଓ ମିଶର ଉପରେ। ବେଳେବେଳେ ଖରାପ ପାଗ ଭିତରେ ଗତି କଲାବେଳେ ସିଟ୍ ବେଲ୍ଟ ଉଡ଼ାଇବା ପାଇଁ, ସିଟ୍ ବେଲ୍ଟ ଉଡ଼ା ପାଇଁ କପ୍ତାନ ପରାମର୍ଶ ମଧ୍ୟ ଦେଇଥିଲେ। କାଇରୋ ବିମାନ ବନ୍ଦରରେ ପହଞ୍ଚିବା କଥା ଜଣାଇ ବେଳେ ମଧ୍ୟ ପରାମର୍ଶ ଦିଆଯାଇଥିଲା। ମାନେ କାଇରୋର ଯେଉଁ ଆମର ବିମାନ ବନ୍ଦର ପହଞ୍ଚିବା କଥା ଜଣାଇକି କ'ଣ ନା ବିଲ୍ ଦେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଥିଲା। ତାପରେ କ'ଣ ହେଲା? ଆରବ ଅଞ୍ଚଳରେ ମରୁଭୂମି ଉପରେ ନୀଳ ନଦୀର ଉପତ୍ୟକା ବାଦାମୀ ରଙ୍ଗର ପୋଷାକ ଉପରେ ଖଣ୍ଡିଏ ମେଖଳା ପରି ସେତେବେଳେ ଦିଶୁଥିଲା। ବମ୍ବେ କଲିକତା ପରି ବେଶ ବଡ଼ ସୁପରିକଳ୍ପିତ ସହର ପରି ଦୂରରୁ ଦେଖାଯାଉଥିଲେ କାୟରୋ। 4ଟା ବାଜିବାକୁ 10 ମିନିଟ୍ ବାକି ବେଳେ ବିମାନ ପହଞ୍ଚିଲେ। ଲେଖକ ଧଚାଚି ଧରି ସେଠାରୁ ଓହ୍ଲାଇ ଆସିଲେ। ମାନେ କ'ଣ କଲେ ନା, ଠିକ୍ 4ଟା ବାଜିବାକୁ 10 ମିନିଟ୍ ଥିଲା, ସେ ବିମାନ ବନ୍ଦରରେ ପହଞ୍ଚିଲେ ଏବଂ ଲେଖକ କ'ଣ ନା ଆମର ଏଟାଚି କରି କ'ଣ କଲେ ନା ସେଠାରୁ ସିଏ କ'ଣ ନା ଓହ୍ଲାଇ ଆସିଥିଲେ। ଏଇଭଳି ଟାଇପ୍ର ଆପଣମାନଙ୍କ ଆଜିର ଯେଉଁ ଲଙ୍ଗ କ୍ୱେଶ୍ଚିନ୍ଟି ଆପଣମାନଙ୍କ ପରିସମାପ୍ତି ଘଟିଲା ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲନ୍ତୁ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।